ଆଇ, ଆମେ ଆଶ୍ରମରେ କଣ ଆସିଲୁ କହିଲୁ?
ଆଜ୍ଞା, ବାବୁ ମାନଙ୍କର ସମାଗମ ଦେଖିକି ମୋର ମନ ଆଜି ଭାରି ଆନନ୍ଦ ଅଛି ଆଜ୍ଞା। ଆଜ୍ଞା, ମୁଁ କୁଆଡ଼େ ଚାଲି ଆସିଲି ଜାଣିଛନ୍ତି ଆଜ୍ଞା? ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ଅଛନ୍ତି, ରାଜା। ସେଇ କଥା ଶୁଣି ମୁଁ ଚାଲି ଆସିଲି ଆଜ୍ଞା। ରାଜା ହେଉଛନ୍ତି ଯେତେବେଳେ କେତେ ଭୋଜି କାର୍ଯ୍ୟ ହେଉଥିବ। ଭୋଜି ଟିକେ ଖାଇବି, ରାଜବାଟି ବୁଲିବି, ଆଉ ମା ସୀତାଙ୍କ ସାଥିରେ କଥା ଦି ହେବି।
ନିହାତି।
ମୁଁ ଏଇ ସକାଶେ ଚାଲି ଆସିଲି ଆଜ୍ଞା।
ଆରେ ଆଇ, ଗୋଟେ କଥା କହିବି, ଶୁଣିବୁ?
କଣ କହିଲୁ?
ଆରେ ରାମଚନ୍ଦ୍ର ବାରିଠାରୁ ରାଜା ହେଇସାରିଲେଣି, ଭୋଜି ଭାତ ଦାନ ଦକ୍ଷିଣା ସବୁ ସରିଲାଣି, ଆଉ କଣ ଆସିଲେ ତୁ ଭାଇ?
ଭୋଜି ସିନା ସରିଗଲା, ହେଲେ କଣ ରାଜବାଟି କୁଆଡ଼େ ପଳେଇଲା ନା କଣ ବା?
ନା ରାଜା
ମା ସୀତାଙ୍କ ପାଖରେ ମୋର କାମ ଆଜ୍ଞା। ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନାହିଁ, ଟିକେ ରାଜବାଟି ବୁଲିବି, ମା ସୀତାଙ୍କ ସାଥିରେ ଟିକେ ଦେଖା ସାକ୍ଷାତ ହେବି।
ଆରେ ଆଇ, ଆରେ ସୀତା ମାତା ପାଖରେ ତୋର କି କାମ?
ଓ। ମୋର ତାଙ୍କ ପାଖରେ ଭାରି କାମ ଆଜ୍ଞା। ବହୁତ ଦିନ ହେଲା ତ ଦେଖା ସାକ୍ଷାତ ହେଇନାହିଁ, ସେ ସକାଶେ ଟିକେ ଦେଖା ହେବା ପାଇଁ ଆସିଛି।
ଆରେ ଆମେ ଟିକେ ଶୁଣନ୍ତୁ।
ମୁଁ ଆସୁଛି, ଟିକେ ଦେଖିବା।
ହଁ।
ଆଜ୍ଞା।
ହଁ।
ମୁଁ ଟିକେ ଆସୁଛି ରାଜବାଟି ଆଡୁ।
ହଁ।
ବୁଲି ବାଲିକି ଆଇବି।
ହଁ, ଯା।
ଏ ମା ସୀତା! ମା କାଁ କେଉଁଠି ଦେଖୁନାହିଁ, ଟିକେ ଅନ୍ତର ମହଲକୁ ଯିବି। ମୋ ମା ଅନ୍ତର ମହଲ ଭିତରେ ଥିବେ। ତୁ ଏଇଠି ଅଛୁ ମୋ ରାଜବାଟି ସାରା ବୁଲି ବୁଲି ମୋ ପାଦ ଶୁଖିଗଲା।
ତୋର କି କାର୍ଯ୍ୟ ଅଛି? ଶୀଘ୍ର ପ୍ରସ୍ତୁତ କର, ଶୀଘ୍ର ସାର।
ମୁଁ ସୀତା ସୀତା ବୋଲି ରାଜବାଟି ସାରା ଖୋଜି ବୁଲୁଛି। ତୁ ଅଯୋଧ୍ୟାରେ ଠିଆ କହୁଥିଲ ମା, ଟିକେ ସୁହାଲିଆ କଥା କହଲ ମୋ ମା।